ଜାପାନର ହୋନ୍ସୁ ପୂର୍ବ ଉପକୂଳରେ ଶକ୍ତିଶାଳୀ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 6 ରେକର୍ଡ ହୋଇଛି। ନ୍ୟାସନାଲ ସେଣ୍ଟର ଫର ସିସ୍ମୋଲୋଜି ବା ଏନସିସି ଅନୁଯାୟୀ ଭୂମିକମ୍ପ ରାତି 8ଟା 51ରେ ଅନୁଭୂତ ହୋଇଥିଲା। ଏହାର କେନ୍ଦ୍ରସ୍ଥଳ 50 କିମି ଗଭୀରତାରେ ଥିଲା। ଭୂମିକମ୍ପ ପରେ କୌଣସି ସୁନାମି ବିପଦ ରିପୋର୍ଟ ହୋଇନାହିଁ। ଆମେରିକାର ଭୂତତ୍ତ୍ୱ ସର୍ବେକ୍ଷଣ ବା ୟୁଏସଜିଏସ୍ ପରବର୍ତ୍ତୀ ଝଟକା ଏବଂ କ୍ଷୟକ୍ଷତି ପାଇଁ ଗ୍ରୀନ ଆଲର୍ଟ ଜାରି କରିଛି। ସମଗ୍ର ଦେଶ ଏକ ଅତ୍ୟନ୍ତ ସକ୍ରିୟ ଭୂକମ୍ପୀୟ କ୍ଷେତ୍ରରେ ଅବସ୍ଥିତ ଏବଂ ସେମାନଙ୍କର ବିଶ୍ୱର ସବୁଠାରୁ ଘନ ଭୂକମ୍ପୀୟ ନେଟୱାର୍କ ଅଛି, ତେଣୁ ସେମାନେ ଅନେକ ଭୂମିକମ୍ପ ରେକର୍ଡ କରିପାରିବେ। ଜାପାନ ଏକ ଜ୍ୱାଳାମୁଖୀ ଅଞ୍ଚଳରେ ଅବସ୍ଥିତ, ଯାହା ଫଳରେ ସମଗ୍ର ଦ୍ୱୀପପୁଞ୍ଜରେ ବାରମ୍ବାର କମ ତୀବ୍ରତା କମ୍ପନ ଏବଂ ବେଳେବେଳେ ଜ୍ୱାଳାମୁଖୀ କାର୍ଯ୍ୟକଳାପ ଘଟେ। ଅନ୍ୟ ଭୂକମ୍ପ ତୀବ୍ରତା ସ୍କେଲ ପରି, ଯାହାର 12 ସ୍ତରର ତୀବ୍ରତା ଅଛି, ଜାପାନ ପାଣିପାଗ ସଂସ୍ଥା ଦ୍ୱାରା ବ୍ୟବହୃତ ସିଣ୍ଡୋ ବା ଭୂମିକମ୍ପ ତୀବ୍ରତା ଅର୍ଥାତ୍ କମ୍ପନର ଡିଗ୍ରୀ ହେଉଛି 10 ସ୍ତର ବିଶିଷ୍ଟ ଏକକ, ଯାହା ସିଣ୍ଡୋ 0 ଏକ ଅତି ମୃଦୁ କମ୍ପନ, ସିଣ୍ଡୋ 7 ଏକ ଗୁରୁତର ଭୂମିକମ୍ପ ପର୍ଯ୍ୟନ୍ତ। ସାମ୍ପ୍ରତିକ ପ୍ରମୁଖ ଭୂମିକମ୍ପରେ 2024 ନାଟୋ ଭୂମିକମ୍ପ, 2011 ଟୋହୋକୁ ଭୂମିକମ୍ପ ଏବଂ ସୁନାମି, 2004 ଚୁହେତ୍ସୁ ଭୂମିକମ୍ପ ଏବଂ 1995 ମହାନ ହାନସିନ ଭୂମିକମ୍ପ ଅନ୍ତର୍ଭୁକ୍ତ। ଜାପାନର ସିଣ୍ଡୋ ସ୍କେଲ ସାଧାରଣତଃ ଭୂମିକମ୍ପକୁ ତୀବ୍ରତା ବଦଳରେ ଭୂକମ୍ପୀୟ ତୀବ୍ରତା ଦ୍ୱାରା ମାପ କରିବା ପାଇଁ ବ୍ୟବହୃତ ହୁଏ। ଏହା ଆମେରିକାରେ ବ୍ୟବହୃତ ସଂଶୋଧିତ ମର୍କାଲି ତୀବ୍ରତା ସ୍କେଲ, ଚୀନରେ ବ୍ୟବହୃତ ଲିଡୁ ସ୍କେଲ କିମ୍ବା ୟୁରୋପୀୟ ମାକ୍ରୋ ସିଜମିକ ସ୍କେଲ ବା ଇଏମଏସ୍ ସହିତ ସମାନ। ଅର୍ଥାତ୍ ଏହି ସ୍କେଲ ରିକ୍ଟର ସ୍କେଲ ପରି କେନ୍ଦ୍ରସ୍ଥଳରେ ଥିବା ଶକ୍ତି ଉତ୍ସ ପରିବର୍ତ୍ତେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଭୂମିକମ୍ପର ତୀବ୍ରତା ମାପ କରେ।